ମହାଶିବରାତ୍ରିରେ_ମହାବିଶୃଙ୍ଖଳା, ଲମ୍ବା ଲାଇନ୍, ଅସମ୍ଭାଳ ଭିଡ଼ରେ କଲବଲ ଶ୍ରଦ୍ଧାଳୁ। ଲିଙ୍ଗରାଜଙ୍କ ଦର୍ଶନ ପାଇଁ ହେଲା ଠେଲାପେଲା। ଭିଡ଼ ନିୟନ୍ତ୍ରଣ କରିବାରେ ଫେଲ୍ ମାରିଲା ପ୍ରଶାସନ। ଏଥର ଲିଙ୍ଗରାଜ ମନ୍ଦିରରେ ଜାଗର ଯାତ୍ରାରେ ସୀମା ଟପିଥିଲା ପ୍ରଶାସନିକ ଅବହେଳା। ଆରମ୍ଭରୁ ହିଁ ବେଲଗାମ ହୋଇପଡ଼ିଥିଲା ଦର୍ଶନ ବ୍ୟବସ୍ଥା। ଯିଏ ଯୁଆଡ଼େ ପାରୁଥିଲା ସିଆଡ଼େ ପଶୁଥିଲା। ଭିଡ଼ ନିୟନ୍ତ୍ରଣ କରିବାରେ ଯେମିତି ଫେଲ୍ ମାରିଥିଲା ପ୍ରଶାସନ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଲିଙ୍ଗରାଜ ମନ୍ଦିର ଦକ୍ଷିଣ ଦ୍ୱାର ସମ୍ମୁଖରେ ଦୃଶ୍ୟ। ସକାଳୁ ସକାଳୁ ହିଁ ଆରମ୍ଭ ହୋଇଯାଇଥିଲା ଠେଲାପେଲା ସ୍ଥିତି। ଏହାରି ଭିତରେ ଭିଆଇପି ଦର୍ଶନ ନେଇ ଭିଡ଼ରେ ନାକେଦମ ହୋଇଥିଲେ ଖୋଦ୍ ଖୋର୍ଦ୍ଧା ଜିଲ୍ଲାପାଳ, ଭୁବନେଶ୍ୱର ଡିସିପି। ଯେତେ ଅଟକାଉଥିଲେ ମଧ୍ୟ କେହି ଅଟକୁ ନଥିଲେ। ପରିସ୍ଥିତି ଏଭଳି ହୋଇଥିଲା ଯେ ଅଣନିଶ୍ୱାସୀ ହୋଇ ଅଚେତ ହୋଇପଡ଼ିଥିଲେ କିଛି ଶ୍ରଦ୍ଧାଳୁ। ଦିନ ବଢ଼ିବା ସହ ପୁରା ମନ୍ଦିର ସବୁ ସ୍ଥାନରେ ଏଭଳି ଦୃଶ୍ୟ ଥିଲା ବେଶ କଷ୍ଟଦାୟକ। ସେପଟେ କିନ୍ତୁ ଚଳିତ ବର୍ଷ ଅପେକ୍ଷାକୃତ ଅଧିକ ଶ୍ରଦ୍ଧାଳୁଙ୍କ ସଂଖ୍ୟା ରହିଥିବା କହି ନିଜକୁ ଦୋଷମୁକ୍ତ କରିଥିଲା ପ୍ରଶାସନ।
ଦେଖନ୍ତୁ, ଏଥର ଲୋକର ସଂଖ୍ୟା ବହୁତ ବେଶୀ ମଧ୍ୟ ରହିଛି ଏବଂ ଆଉ ଭିଡ଼ ନିୟନ୍ତ୍ରଣ ପାଇଁ ଆମେ ପ୍ରାୟ ଏଥର ବାହାରେ ବି ସବୁ ଜାଗାରେ ସିସିଟିଭି ମଧ୍ୟ ଲଗେଇଲୁ ଦେଖିବା ପାଇଁ ଯେ କୋଉ ରେଟ୍ରେ ଯାଉଛନ୍ତି ଲୋକମାନେ। ଭିଡ଼ ବହୁତ ରହିଛି ଅବଶ୍ୟ। ଦେଖନ୍ତୁ, ପାସ୍ ଆମର ବହୁତ ଲିମିଟେଡ୍ ହିଁ ମଧ୍ୟ ଓନ୍ଲି ଦିଆହେଇଛି। ଲୋକର ସଂଖ୍ୟା ବହୁତ ବେଶୀ ବଢ଼ିଛି ଆଉ ଆମେ ସବୁ ପ୍ରକାର ଚେଷ୍ଟା କରିଛୁ ଯେ ଯେତେ ଶୀଘ୍ର ପାରିବ ଦର୍ଶନ କରିକି ଲୋକମାନେ ଯିବେ।
ଅପେକ୍ଷାକୃତ ଅଧିକ ଶ୍ରଦ୍ଧାଳୁ ଆଜି ଏ ବର୍ଷ ପହଞ୍ଚୁଛନ୍ତି, କାରଣ ମାଘ ସେପଟେ ମହାକୁମ୍ଭ ବି ଚାଲିଛି, ଗୋଟେ ଆଧ୍ୟାତ୍ମିକ ବାତାବରଣ ଅଛି। ଜାଗାରେ ଆମର ଯେଉଁ ପୋଲିସ ମୁତୟନ ହେଇଥିଲା, ଆମକୁ ଟିକେ ଭିଡ଼ ଓଭର କ୍ରାଉଡେଡ୍ ହେଇଥିଲା, କିନ୍ତୁ ଆମର ଅଫିସର ଏବଂ ଫୋର୍ସ ଲାଗିକରି ତାକୁ ଷ୍ଟ୍ରିମଲାଇନ୍ କରୁଛନ୍ତି।
ମନ୍ଦିର ବାହାରେ ମଧ୍ୟ ଧାଡ଼ି ଯନ୍ତ୍ରଣାରେ ପେଶି ହେଉଥିଲେ ଶ୍ରଦ୍ଧାଳୁ। ଅସହ୍ୟ ଗରମ ଏବଂ ଗୁଳୁଗୁଳିରେ ଲମ୍ବା ଲାଇନରେ ଛିଡ଼ା ହୋଇ ହଜାର ହଜାର ଶ୍ରଦ୍ଧାଳୁ ଘଣ୍ଟା ଘଣ୍ଟା ଅପେକ୍ଷା କରୁଥିଲେ। କିଏ 8 ଘଣ୍ଟା ତ କିଏ 12 ଘଣ୍ଟା ଧରି ଲାଇନରେ ଅପେକ୍ଷା କରି ରହିଥିଲେ ବାବା ଲିଙ୍ଗରାଜଙ୍କ ଦର୍ଶନ ପାଇଁ। ମାତ୍ର ଭିଆଇପି ଦର୍ଶନ ପାଇଁ ସାଧାରଣ ଦର୍ଶନ ଧାଡ଼ି ବଢ଼ିବାର ନାଁ ହିଁ ନେଉନଥିଲା, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଥିଲା।
ତ ତଥାପି ମାନେ ବ୍ୟବସ୍ଥା ଆଉ ଟିକେ ଭଲ ହବାର ଥିଲା।
କଣ ସମସ୍ୟା ହେଇଛି ବ୍ୟବସ୍ଥାରେ?
ସମସ୍ୟା ମାନେ କ'ଣ କହିଲେ, ଆମେ ଦେଖୁଛୁ ଆମର ଯେ ଠିଆ ହେଇଛୁ, ବହୁତ ସମୟ ହେଲା ଠିଆ ହେଇଛୁ, କିନ୍ତୁ ଭିତରେ ମନ୍ଦିର ଭିତରେ ଯୋଉ ବ୍ୟବସ୍ଥା ହେଇଛି, ସେମାନେ ଦର୍ଶନ କରୁଛନ୍ତି, ମାନେ ଭିଆଇପି ଆଉ ସେବାୟତ ଏମାନେ ସବୁ ଦର୍ଶନ କରୁଛନ୍ତି। ସାଧାରଣ ଲୋକ ବହୁତ, ଆମେ 3ଟା ରାତିରୁ ଆସିକି, 2:30 ରାତିରୁ ଆସି ଏଠି ଠିଆ ହେଲୁଣି। ହଁ, ମଝିରେ ହେଇଥିଲା ଦଳା ଚକଟା ଟିକେ ହେଇଥିଲା।
ଆମେ 2:30ରୁ ଆସିଲୁଣି, 2ଟାରୁ। ଏଇଠି 2 ଜଣ 5 ଜଣ ଛାଡୁଛନ୍ତି। ଭାରି ଅବ୍ୟବସ୍ଥାରେ ଲୋକେ ଠେଲା ପେଲା ହେଇ ପଡ଼ିଲେଣି। ହଁ, ଅଛୁ ସେ ବ୍ୟାରିକେଡ ଭିତରେ। ଆଉ
ବ୍ୟବସ୍ଥା ଏକ ରହୁଛି, ଭିଆଇପି ପାସ୍ ତ ଏତେ ଦେବାର ନଥିଲା। ଭିଆଇପି ପାସ୍ ବହୁତ ଦେଇଦେଇଥିଲା ପ୍ରଶାସନ, ବହୁତ ମାନେ ଏକ୍ସେସ୍ ଦେଇଦେଇଥିଲା। ତ ବ୍ୟବସ୍ଥା ହିଁ ଅବ୍ୟବସ୍ଥା ହେଇଯିବ। ଭିଆଇପି ପାସ୍ ଏକ୍ସଟ୍ରା ଦେଲେ ବ୍ୟବସ୍ଥା ଅବ୍ୟବସ୍ଥା ହେବ 100%। କାହିଁକିନା ଦକ୍ଷିଣ ଦ୍ୱାର ପଟେ ସେମାନେ ସବୁ ଆସିବେ। ଯେହେତୁ ସେମାନେ ଏକା ସାଙ୍ଗେ ପଶିବେ, ଯୋଉ ପଟେ ବାହାରିବା କଥା ସେପଟେ ପଶିବେ, ଅବ୍ୟବସ୍ଥା ହେବ ବାଉଣ୍ଡ।
ଜାଗର ପାଇଁ ବହୁ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଥିଲେ ରାଜ୍ୟ ସରକାର। ଶୃଙ୍ଖଳିତ ଦର୍ଶନକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ମାତ୍ର ଗତକାଲି ଲିଙ୍ଗରାଜ ମନ୍ଦିରରେ ଘଟିଥିବା ଅବହେଳା ପ୍ରଶାସନର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।